ଭୀମସାରେ ରୋଗୀଙ୍କ ସମ୍ପର୍କୀୟଙ୍କ ଉପରେ ପିଜି ଡାକ୍ତରଙ୍କ ଆକ୍ରମଣ ପ୍ରତିବାଦରେ ବୁର୍ଲା ଥାନା ଘେରାଉ କରିଥିଲେ ଜନସାଧାରଣ। ଅଭିଯୁକ୍ତ ଛାତ୍ରକୁ ତୁରନ୍ତ ଗିରଫ ନ କଲେ ପଶ୍ଚିମ ଓଡ଼ିଶା ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦି ଜଣଙ୍କ ଛାତ୍ରଙ୍କ ଲାଗି ଆଜି ବୁର୍ଲାର ଯେଉଁ ଅଶାନ୍ତି ହେଇଛି, ଆପଣମାନେ ଦେଖୁଥିବେ, ବୁର୍ଲାର ପ୍ରତ୍ୟେକ ଘରୁ ଜଣେ ଜଣେ ନାଗରିକ ଆସିକି ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି। ତାଙ୍କୁ ଯଦି ଏ ପ୍ରକାର ସୁରକ୍ଷା ସରକାର ଦେଇ ଚାଲିଥିବେ, ପ୍ରଶାସନ ଦେଇ ଚାଲିଥିବେ, ତାହେଲେ ଆସନ୍ତା ଦିନରେ ଆନ୍ଦୋଳନ ତୀବ୍ରତର ହେବ, ବୁର୍ଲାରୁ ପଶ୍ଚିମ ଓଡ଼ିଶାକୁ ବ୍ୟାପିବ। ତାପରେ ଯାହା ବି ପ୍ରୋବ୍ଲେମ ହେବ, ସେଥିପାଇଁ ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ।
ନା, ଅଭିଯୁକ୍ତ ତ ପିଜି ଛାତ୍ରମାନେ ଅଛନ୍ତି। ଯେହେତୁ ସେମାନେ ରୋଗୀଙ୍କର ନିକଟବର୍ତ୍ତୀ ସମ୍ପର୍କୀୟ ଲୋକଙ୍କୁ ବାଡ଼ାପିଟା କରିଛନ୍ତି, ତାଙ୍କୁ ମାନେ ଖେଦିଛନ୍ତି ଏଠାରୁ। ଆଗରୁ ବି ଏଭଳିଆ କିଛି ମାସ ଆଗରେ ବୁର୍ଲାରେ ଜଣେ ସ୍ତ୍ରୀଙ୍କର ହାର୍ଟ ଆଟାକ୍ ହେବା ଦ୍ୱାରା ସେମାନେ ତାଙ୍କର ସମ୍ବନ୍ଧୀୟ ଲୋକଙ୍କୁ ବି ବାଡ଼ାପିଟା କରିଥିଲେ। ଏଇଟା ଆଗରୁ ଏମାନଙ୍କ ନୀତିଦିନିଆ କାମ ଆଙ୍କର।
ସେପଟେ ପିଜି ଛାତ୍ରମାନେ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି। ତେବେ ରୋଗୀ ସେବା ଯେପରି ବ୍ୟାହତ ନ ହୁଏ, ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ନିର୍ଦ୍ଦେଶକ କହିଛନ୍ତି।
ଆମର ମେଡିକାଲଟା, ବୁର୍ଲା ମେଡିକାଲ ବହୁତ ଶୋଚନୀୟ ଅବସ୍ଥାରେ ଥିଲା। ଡକ୍ଟର ପୂଜାରୀ ଆସିବା ପରେ ସେ ଯେଉଁ ଅବ୍ୟବସ୍ଥା ହେଉଥିଲା ମେଡିକାଲରେ, ତାର କିଛି ସୁଧାର ହେଇଛି। ତାର ପଛରେ କେତେଜଣ ସିନିୟର ଡାକ୍ତରଙ୍କର ବି ହାତ ଅଛି।
ଡାଇରେକ୍ଟର ଯେଉଁ କିଛି ଲୋକମାନଙ୍କୁ ଲଗେଇକି, ଅସାମାଜିକ ଲୋକଙ୍କୁ ଲଗେଇକି କାଲି ଆମର ହଷ୍ଟେଲ ଆଗରେ ଠେଲା ମାଡ଼ କରିଛନ୍ତି ଆଉ ଆମକୁ ଗାଳି ଗୁଲଜ କରିଛନ୍ତି। ଆଉ ପିଜି ଛାତ୍ରୀମାନେ ଯେଉଁ ଛାତ୍ରୀ ଆବାସ ଆଗରେ ସବୁ ବ୍ୟାନର ଲାଗିଛନ୍ତି ଯେ ଆମେ ତମକୁ ରେପ୍ କରିବୁ, ତମକୁ ଉଠେଇ ନେବୁ, ଆଉ ଆମ ପଛରେ ଡାଇରେକ୍ଟର ହାତ ରହିଛି। ଏଭଳି ଯେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଜଲ୍ଦି ଆମେ ତାଙ୍କ ନାଁ ଏଗେନଷ୍ଟରେ ଛାତ୍ରୀମାନେ ମାନେ ଏଫଆଇଆର ଦେଇଛନ୍ତି ଆଉ ତାଙ୍କୁ ଆରେଷ୍ଟ କରାଯାଉ, ଆଉ ତାଙ୍କ ଅଣ୍ଡରରେ ଆମେ କାମ କରିବାକୁ ସୁରକ୍ଷିତ ମନେ କରୁନୁ, ଆଉ ତାଙ୍କୁ ବହିଷ୍କାର କରାଯାଉ, ଏଇ ଦାବିରେ ଆମେ ବସିଛୁ।
ହସ୍ପିଟାଲରେ ବାରମ୍ବାର ଏଭଳି ଘଟଣା ଦ୍ୱାରା ସ୍ୱାସ୍ଥ୍ୟସେବା ବ୍ୟାହତ ହେଉଛି, ଆଉ ଏହାର ଫଳ ଭୋଗୁଛନ୍ତି ନିରୀହ ରୋଗୀ। ବରଗଡ଼ରୁ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।